ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜି ଆମେ ଆଲୋଚନା କରିବା ଚିତାଲାଗି ଅମାବାସ୍ୟା କ'ଣ, ଏହି ଅମାବାସ୍ୟା କାହିଁକି ପାଳନ କରାଯାଏ, ଏହି ଅମାବାସ୍ୟାର ବିଶେଷତ୍ୱ କ'ଣ ରହିଛି, ଏହି ଅମାବାସ୍ୟା ଦିନ କ'ଣ ଏମିତି କାର୍ଯ୍ୟ କଲେ ମାତା ଅନ୍ନପୂର୍ଣ୍ଣାଙ୍କର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମହାଦେବ ଅବଶ୍ୟ ଲେଖନ୍ତୁ। ସ୍କନ୍ଧ ପୁରାଣ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି ଚିତାଲାଗି ଅମାବାସ୍ୟାର ମହତ୍ତ୍ୱ ସବୁ। ସ୍କନ୍ଧ ପୁରାଣ କୁହନ୍ତି ଯେ ଅର୍ଚୟତେ ଶ୍ରୀଧରಂ ଦେବಂ ଶ୍ରାବଣେ ଭକ୍ତିପୂର୍ବତ ଅଗଚ୍ଛନ୍ ନିରୟାମ ରାଜ୍ୟಂ କୃତ୍ୱା ପାପಂ ଶତାନ୍ୟପି ଶ୍ରାବଣ ମାସେ ଯ ଦଦ୍ୟାତ୍ ଲଜ୍ଜାಂ ଘତ ସମନ୍ୱିତಂ ହରୟେ ତସ୍ୟ ବିପ୍ରସେ ନ ବିପତ୍ତି ଗୃହେ ଭବେତ୍। ଅର୍ଥାତ୍ ସ୍କନ୍ଧପୁରାଣ କହୁଛନ୍ତି, ଶ୍ରାବଣ ମାସର ଯେଉଁ ଅମାବାସ୍ୟା ଆସେ, ଯାହାକୁ ଆମେ ଚିତାଲାଗି ଅମାବାସ୍ୟା ବୋଲି କହୁ, ପ୍ରଭୁ ନୀଳକନ୍ଦରର ଅଧିପତି କୋଟି କୈବଲ୍ୟର ନାଥ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଯେଉଁ ବ୍ୟକ୍ତି ପୂଜା ଅର୍ଚ୍ଚନା କରନ୍ତି, ସେ ବ୍ୟକ୍ତିଙ୍କର ପାପ କ୍ଷୟ ହେବା ସହିତ ତାଙ୍କର ଗୃହକୁ କୌଣସି ପ୍ରକାରର ବିପତ୍ତି ଆସେ ନାହିଁ। ଚିତାଲାଗି ଅମାବାସ୍ୟାକୁ ପ୍ରଭୁଙ୍କର ଲଲାଟ ଭୂଷଣ ଯାତ୍ରା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଏହି ଯାତ୍ରା ଅନ୍ୟତମ ଯାତ୍ରା ଅଟେ। ସ୍ନାନ ମଣ୍ଡପରେ ଭଗବାନ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି ସ୍ନାନବେଦୀକୁ, ସେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଲଲାଟରେ ଚିତାଲାଗି କରାଯାଇଥାଏ ଏବଂ ସ୍ନାନ ମଣ୍ଡପରୁ ଆସିବା ପୂର୍ବରୁ ସେହି ଚିତାକୁ ବାହାର କରି ରଖିଦିଆଯାଇଥାଏ ଏବଂ ଏହି ଶ୍ରାବଣ ମାସର ଅମାବାସ୍ୟା ଦିନ ସେହି ଚିତାକୁ ଭଗବାନଙ୍କର ଲଲାଟରେ ପୁନରାୟ ସ୍ଥାପନ କରାଯାଏ। ସେଥିପାଇଁ ଏହି ଯାତ୍ରାର ନାମ ରହିଛି ଲଲାଟ ଭୂଷଣ ଯାତ୍ରା। ଏହାକୁ ମଧ୍ୟ ଚିତାଲାଗି ଯାତ୍ରା ବୋଲି କହନ୍ତି, ଚିତାଲାଗି ଅମାବାସ୍ୟା ବୋଲି କହନ୍ତି। ଗାଁ ଗାଉଁଲିରେ ଏହାକୁ ଚିତ ଉଆଁସ ବୋଲି କୁହାଯାଏ। ଶାସ୍ତ୍ର ସୁନ୍ଦର ଭାବରେ କୁହନ୍ତି, ଲଲାଟ ଭୂଷଣମ ଯାତ୍ରା ଶ୍ରାବଣେ ଯୋନ କୁର୍ବନ୍ତି ତାବଦ ବର୍ଷ ପୁଣ୍ୟଫଳମ ନୈଶତାଂ ନ ସଞ୍ଚୟ। କହିବାର କଥା ହେଉଛି, ଯଦି ଆପଣ ଘରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ମୂର୍ତ୍ତି ରଖି ପୂଜା କରୁଛନ୍ତି ବା ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର ମୂର୍ତ୍ତି ଆପଣ ଆପଣଙ୍କର ଠାକୁର ଘରେ ରଖି ପୂଜା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଚିତାଲାଗି ଅମାବାସ୍ୟା ଦିନ ଆପଣ ପ୍ରଭୁଙ୍କୁ ଚିତାଲାଗି କରାନ୍ତୁ। ଶାସ୍ତ୍ର କହିଲେ, ଲଲାଟ ଭୂଷଣମ ଯାତ୍ରାମ ଶ୍ରାବଣେ ଯୋ ନ କୁର୍ବନ୍ତି। ଏହି ଶ୍ରାବଣ ମାସର ଅମାବାସ୍ୟା ଦିନ ପ୍ରଭୁଙ୍କର ଯେଉଁ ଲଲାଟ ଭୂଷଣ ଯାତ୍ରା ଯେଉଁ ବ୍ୟକ୍ତିବିଶେଷମାନେ କରନ୍ତି ନାହିଁ, ତାବଦ ବର୍ଷ ପୁଣ୍ୟଫଳମ ନୈଶେତାଂ ନ ସଞ୍ଚୟ, ବର୍ଷଯାକର ପୁଣ୍ୟଫଳ ପ୍ରାପ୍ତ ହେବ ନାହିଁ। ତେଣୁ ଯଦି ଆପଣ ଘରେ ପ୍ରଭୁଙ୍କର ବିଗ୍ରହ ରଖିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏହି ଚିତାଲାଗି ଅମାବାସ୍ୟା ଦିନ ବା ଶ୍ରାବଣ ଅମାବାସ୍ୟା ଦିନ ପ୍ରଭୁଙ୍କୁ ଚିତାଲାଗି କରାନ୍ତୁ। ଏହି ଚିତାଲାଗି ଅମାବାସ୍ୟାର ମାହାତ୍ମ୍ୟ ବହୁତ ଉର୍ଦ୍ଧ୍ୱରେ ରହିଛି। ସ୍କନ୍ଧପୁରାଣ କୁହନ୍ତି, ଯେଉଁମାନେ କମଳାପତି ଭଗବାନ ଶ୍ରୀ ବିଷ୍ଣୁଙ୍କର ବା ପ୍ରଭୁ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଏହି ଶ୍ରାବଣ ମାସର ଅମାବାସ୍ୟା ଦିନ ସେମାନଙ୍କର ଅନନ୍ତକାଳ ପର୍ଯ୍ୟନ୍ତ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଯଦି ଆପଣ ଆପଣଙ୍କର ଘରେ ପ୍ରଭୁଙ୍କର ବିଗ୍ରହ ରଖିଥାନ୍ତି, ତାହେଲେ ଏହି ଶ୍ରାବଣ ମାସର ଅମାବାସ୍ୟା ଦିନ ନିଶ୍ଚିନ୍ତ ଚିତାଲାଗି କରାନ୍ତୁ ବା ଯାହାକୁ ଆମର ଲଲାଟ ଭୂଷଣ ଯାତ୍ରା ବୋଲି କୁହାଯାଏ, ଆପଣ ନିଶ୍ଚିନ୍ତ କରନ୍ତୁ। ଏଥିସହିତ ଆପଣମାନେ ଚେଷ୍ଟା କରନ୍ତୁ ଶ୍ରାବଣ ମାସର ଅମାବାସ୍ୟା ଦିନ ବା ଚିତାଲାଗି ଅମାବାସ୍ୟା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ 108 ତୁଳସୀ ଅର୍ପଣ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ ଏହି ଚିତାଲାଗି ଅମାବାସ୍ୟା ଦିନ ବା ଲଲାଟ ଭୂଷଣ ଯାତ୍ରା ଦିନ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ 108 ତୁଳସୀ ଲାଗି କରୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କର ଉପରେ, ଆପଣଙ୍କର ପରିବାର ଉପରେ ରହିବ। ଯଦି ଆପଣ ଶ୍ରୀକ୍ଷେତ୍ର ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ତାହେଲେ ଆପଣଙ୍କର ଆଖପାଖରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଆପଣ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ 108 ତୁଳସୀ ପତ୍ର ଲାଗି କରନ୍ତୁ ଏବଂ ପ୍ରଭୁଙ୍କର କୃପା ଆପଣ ଲାଭ କରନ୍ତୁ। ପଦ୍ମପୁରାଣ ସୁନ୍ଦର ଭାବରେ କୁହନ୍ତି, ଭଗବାନ ହରିଙ୍କୁ ଯିଏ ଏହି ଶ୍ରାବଣ ମାସରେ ଘରେ ପିଠା ପ୍ରସ୍ତୁତ କରି ନୈବେଦ୍ୟ କରନ୍ତି, ସେମାନେ ମାତା ଲକ୍ଷ୍ମୀଙ୍କର ଅଶେଷ କରୁଣା ପ୍ରାପ୍ତ କରନ୍ତି। ଏଣୁ ଆପଣଙ୍କୁ ନିବେଦନ କରିବି, ଏହି ଦୁଇଟି କାମ ନିଶ୍ଚିନ୍ତ କରନ୍ତୁ। ପ୍ରଥମ କାମ ହେଲା, ଗୋଲକ ବିହାରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତୁ, ତା ସହିତ 108 ତୁଳସୀ ପତ୍ର ଅର୍ପଣ କରନ୍ତୁ। ଦ୍ୱିତୀୟ କାମ ହେଲା, ଆପଣ ଘରେ ପିଠା ତିଆରି କରି ପ୍ରଭୁଙ୍କୁ ନୈବେଦ୍ୟ କରନ୍ତୁ। ଦେଖିବେ, ଅନନ୍ତ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଜାଣିବା ଆଉ କିଛି କାର୍ଯ୍ୟ ବିଷୟରେ, ଯାହାକୁ ଯଦି ଆପଣ ଏହି ଚିତାଲାଗି ଅମାବାସ୍ୟା ଦିନ କରୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଚମକିଥାଏ, ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ବର୍ଷିଥାଏ। ଆମ ଓଡ଼ିଶା କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ କୃଷକମାନେ ବିଲରେ କାମ କଲାବେଳେ ଗେଣ୍ଡା ଦ୍ୱାରା ତାଙ୍କ ଗୋଡ଼ ନ କଟିଯିବା ପାଇଁ ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତଉ ବା ଗଇଁଠା ପିଠା ଆଦି ଅର୍ପଣ କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଏମିତି 12ଟି ଉପାୟ ବିଷୟରେ କହିବି, ଯାହା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିଯିବ। ତେବେ ଚାଲନ୍ତୁ ଜାଣିବା। ପ୍ରଥମରେ, ଏହି ଅମାବାସ୍ୟା ଦିନ ଭୋକିଲା ପ୍ରାଣୀମାନଙ୍କୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଅମାବାସ୍ୟା ଦିନ ସକାଳୁ ଉଠି ସ୍ନାନ ସାରିବା ପରେ ଅଟାର ଛୋଟ ଛୋଟ ଗୁଳି ତିଆରି କରି ପାଖରେ ଥିବା ପୋଖରୀ ବା ନଈକୁ ଯାଇ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ଦୁଃଖ ଦୂର ହୋଇଥାଏ। ଦ୍ୱିତୀୟରେ, ଏହି ଦିନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଏହା କରିବା ଦ୍ୱାରା ଗରିବୀ ଦୂର ହୋଇଥାଏ। ଯଦି କାହାର ଜାତକରେ ଚନ୍ଦ୍ରର ସ୍ଥାନ ଠିକ୍ ନାହିଁ, ତ ସେହି ବ୍ୟକ୍ତିମାନଙ୍କୁ ଗାଈମାନଙ୍କୁ ଦହି ଏବଂ ଭାତ ଖାଇବାକୁ ଦେବା ଉଚିତ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ବଢ଼ିବ, ତାହା ସହିତ ଏକାଗ୍ରତା ବଢ଼ିଥାଏ। ତୃତୀୟରେ, ଏହି ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଏବଂ ବେଲପତ୍ର ଚଢ଼ାନ୍ତୁ ଏବଂ ସେଠାରେ ବସି ଭକ୍ତି ମନରେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କାଳସର୍ପ ଯୋଗ କଟିଯାଇଥାଏ। ଚତୁର୍ଥରେ, ଏହି ଦିନ କଳା ପିମ୍ପୁଡ଼ିମାନଙ୍କୁ ଅଟା ସହିତ ଚିନି ମିଶାଇ ଛୋଟ ଛୋଟ ଗୁଲି ତିଆରି କରି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପାପ ଧୋଇ ହୋଇଯାଇଥାଏ। ଏହି ଦିନ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କରିବା ଦ୍ୱାରା ବିଷ୍ଣୁ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ଦିନ ଯେଉଁମାନେ ଧୋବା ଏବଂ ଧୋବଣୀମାନଙ୍କୁ ଖାଇବାକୁ ଦେଇଥାନ୍ତି, ସେମାନଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଏହି ଅମାବାସ୍ୟା ଦିନ ନିକଟରେ ଥିବା ମନ୍ଦିରର ଐଶାନ୍ୟ କୋଣରେ ଗାଈର ଘିଅରେ ଦୀପ ଜଳାନ୍ତୁ ଏବଂ ସେଥିରେ ତୁଳା ସଳିତା ବଦଳରେ ଲାଲ ରଙ୍ଗର ସଳିତା ବ୍ୟବହାର କରନ୍ତୁ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ଅମାବାସ୍ୟା ଦିନ ବେରୋଜଗାର ବ୍ୟକ୍ତି ଗୋଟିଏ ସଫା ଲେମ୍ବୁକୁ ସକାଳୁ ଉଠି ନିକଟରେ ଥିବା ମନ୍ଦିରରେ ରଖିଦିଅନ୍ତୁ ଏବଂ ରାତ୍ରିରେ ଏହାକୁ ଆଣି ଚାରି ଭାଗରେ କାଟି ଦିଅନ୍ତୁ ଏବଂ ଏକ ଚଉରା ପାଖକୁ ଯାଇ ଚଉରାର ଚାରିଦିଗରେ ଏହାକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ ଦ୍ୱାରା ବେରୋଜଗାର ବ୍ୟକ୍ତିମାନଙ୍କୁ ଲାଭ ମିଳିବାର ସମ୍ଭାବନା ରହିଥାଏ। ଏହି ଦିନ ଶିବ ଭଗବାନ ଏବଂ ବିଷ୍ଣୁଙ୍କ ସାଙ୍ଗରେ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଧିବିଧାନ ଅନୁସାରେ ହର ଏବଂ ହରିଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ। ଏହି ଅମାବାସ୍ୟା ଦିନ ରାତ୍ରିରେ 5ଟି ଲାଲ ଫୁଲ ଏବଂ 5ଟି ଜଳୁଥିବା ଦୀପକୁ ନଦୀରେ ଭସେଇ ଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରବଳ ଧନର ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବଦଳୁ ନାହିଁ, ତେବେ ଏହି ଦିନ 108 ବାର ତୁଳସୀର ପତ୍ରକୁ ଶ୍ରୀହରି ଶ୍ରୀହରି କିମ୍ବା ଓମ୍ ନମଃ ନାରାୟଣ ନମଃ ମନ୍ତ୍ରକୁ ଜପ କରି ମନ୍ଦିରର ଚାରିକଡ଼ 108 ଥର ପରିକ୍ରମା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଦୂର ହୋଇଯାଇଥାଏ। ଏହି ଅମାବାସ୍ୟା ଦିନ ରାତ୍ରିରେ ଯଦି କଳା କୁକୁରମାନଙ୍କୁ ତେଲ ମିଶା ରୁଟି ଖାଇବାକୁ ଦିଅନ୍ତି ଏବଂ ଯଦି ସେହି କୁକୁରମାନେ ସେହି ରୁଟିକୁ ଖାଇ ନିଅନ୍ତି, ତ ଆପଣଙ୍କର ସବୁ ଶତ୍ରୁ ଧୀରେ ଧୀରେ ଥଣ୍ଡା ପଡ଼ିଯିବେ। ତେବେ ବନ୍ଧୁଗଣ, ଏହା ଥିଲା ସେହି 12 ଗୋଟି ଉପାୟ ଯାହାକୁ ଆପଣ ଚିତାଲାଗି ଅମାବାସ୍ୟା ଦିନ କରି ଆପଣଙ୍କର ସମସ୍ୟା ଗୁଡ଼ିକୁ ଦୂର କରିପାରିବେ।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।